ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଗୋଟେ କୁର୍ତ୍ତି କାଟିବା। ଆପଣ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ପାଇଁ ମୋ ଜମାରୁ ଭୁଲିବେନି। ବର୍ତ୍ତମାନ ମୁଁ ଏଠି ମେଜରମେଣ୍ଟ ନେଇଯାଇଛି। ତାଙ୍କର ଅଣ୍ଟା ଅଛି, ସରି, ତାଙ୍କ ଲମ୍ବା ଅଛି 36, ଛାତି ଅଛି 34, ଅଣ୍ଟା ଅଛି 30, ହାତ ଲମ୍ବା 21, ହାତ ମହୁରି ଅଛି 10 ଆଉ କାନ୍ଧ ଅଛି 6। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ କୁର୍ତ୍ତି କାଟିବି। ଦେଖନ୍ତୁ, ଲମ୍ବା ଅଛି ଆମର 36, 36 କି 36 ଲମ୍ବା ଅଛି। ଆମେ ଆଉ 2.5 ଇଞ୍ଚ ଏକ୍ସଟ୍ରା ନେବା। ଆଉ 2.5 ଇଞ୍ଚ ଏକ୍ସଟ୍ରା ମୁଁ ନେଲି। ଏଠି ଟିକେ ଆମେ ସାଇଜ୍ କରି ୟାକୁ କାଟିଦେବା। ପ୍ରଥମେ ମୁଁ ଆକୁ କାଟି ନଥିଲି, ଏମିତି ଚିହ୍ନ ଦେଇଦେବା। ଲମ୍ବା ଅଛି 36, ଆଉ 2.5 ଇଞ୍ଚ ଏକ୍ସଟ୍ରା ନେଇଯିବା। ମୁଁ ଏଠି ନେଇଯାଇଛି 2.5 ଇଞ୍ଚ ଏକ୍ସଟ୍ରା। ଏଠି କାନ୍ଧଟା ମୁଁ ନେଇଯାଉଛି 6। ଏଠି ଆର୍ମହୋଲଟା ଏଇଟା ନେଇଯାଉଛି 6। ଏଇଟା ଛାତି ଯେତିକି ଥିବ, ଏଇଟାକୁ ସେତିକି ମାପିବେ। ଛାତି ଆମର ଅଛି 34, 34 କି 4 ଭାଗ କରିଦେବା। ଗୋଟେ ଭାଗରେ ମୁଁ ଚିହ୍ନ ଦେଇନେଲି। ଏଠି ମାର୍ଜିନ୍ ପାଇଁ 2 ଇଞ୍ଚ ନେଇଯାଇଛି। ଏଇଟାକୁ କ'ଣ କରିବା, ଆମେ ସମାନ ଭାବରେ 2 ଭାଗ କରିଦେବା। ଆର ମିଡ଼ିଲଟା ଏଠି ବାହାର କରିନେଲି। ଯେହେତୁ ପଛ ଆଗ ମୁଁ ଏକାଥରକେ କାଟୁଛି, ସେଥିପାଇଁ ଆକୁ ନେଇଯିବା 1 ଇଞ୍ଚ, 3 2 ସୁତୁ 3 ସୁତୁ ଏମିତି ନେଇଯିବା। ପଛରେ ତାର ଫ୍ରଣ୍ଟଟାକୁ 1 ଇଞ୍ଚରେ ବାହାର କରିଦେବା। ଆଗ ପଛ ଦୁଇଟା ଏକାଥରକେ ନେଇଯାଇଛି, ସେଥିପାଇଁ ଆକୁ ଏମିତି କରିଦେବା। ଆମର ଅଣ୍ଟା ଥିଲା କେତେ ନା 30। ଅଣ୍ଟା 30 ଥିଲେ ଏଟାକୁ ଆମେ 13ରେ ମାପିଦେବା। ଅଣ୍ଟାଟା 13 ଇଞ୍ଚରେ ଦେବା ଚିହ୍ନ। ପ୍ଲସ୍ ଯେଉଁଟା ବଡ଼ିର ଲମ୍ବା, ଯେଉଁଠି ଆମର କଟିଂଟା ରହେ, କଟାଟା ରହେ, ଏମିତି ମୋଡ଼ା ହେଇକି ମରା ହୁଏ, ସେଇଟାକୁ ଆମେ ରଖିବା। ହାଇଟ୍ ପିଲା ଥିଲେ ଟିକେ 19 ରଖିବା, ହାଇଟ୍ କମ୍ ଥିଲେ 18 କିମ୍ବା 18 ଅଧେ ଏମିତି ରଖିବା। ଇଏ ଯେହେତୁ ହାଇଟ୍ ମିଡ଼ିଲ୍ ଅଛି, ଏଇଟା ମୁଁ 18 ଅଧେରେ ରଖୁଛି। ମୁଁ ଏଇଟା 18 ଅଧେରେ ରଖିନେଲି। ତାପରେ ଏଠି ଅଣ୍ଟାଟା ଦେବା। ଅଣ୍ଟା ଆମର 30 ଅଛି, 30କୁ 4 ଭାଗ କରିବା। ତାରୁ ଗୋଟେ ଭାଗରେ ମୁଁ ଚିହ୍ନ ଦେଇନେଲି। ଏମିତି ଏଉଠୁ ଏ ଯାଏଁ ଟାଣି ଆଣିଲି, ମାନେ ଗାର ଦେଇଦେଲି। ଏଠି 2 ଇଞ୍ଚ ନେଇଗଲି ଏକ୍ସଟ୍ରା ଏମିତି। ତାପରେ ଆମର ଛାତି ଯେତିକି ଥିଲା, ଏଇ ବଡ଼ିର ଲମ୍ବା ଏଇଟା ଯେଉଁ, ଏଇଟା ମଧ୍ୟ ସେତିକି ରଖିବା। ଲମ୍ବ ଥିଲା 34, ଆମେ 34ର ଗୋଟେ ଭାଗ 4 ଭାଗ କରି ଗୋଟେ ଭାଗରେ ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ଦେଇ ନେଇଛି। ଏଠି 2 ଇଞ୍ଚରେ ଚିହ୍ନ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଦେଇନେଲି। ଏଠି ରହିଲା କ'ଣ ଆମର ଯେଉଁ ଘେରର ଲମ୍ବା। ଆପଣ ଯାହାର ଯେତିକି ଘେର ଲମ୍ବା ନେଇଥିବେ, ସେତିକି ଦେବେ। ଏଇଟା ଆମର ଅଛି 20, ସରି, 20 ନାହିଁ, 19 ଅଛି। 19ରେ ମୁଁ ଚିହ୍ନ ଦେଇଦେଲି। 19 ଥବ ଯେଉଁ ଗୋଟେ, ସେଇଟା ଆମେ 19ର 2 ଭାଗଟା ନେବା। ଏଇଟା ଯେହେତୁ ଦୁଇଟା ଚାରିଟା ଅଛି, ଏଇଟା 19ର 2 ଭାଗଟା ନେବା। ଦେଖନ୍ତୁ, 2 ଭାଗଟା ମୁଁ ନେଇଛି। ଏଠି 2 ଇଞ୍ଚଟା ଏକ୍ସଟ୍ରା ନେବା। ମୁଁ ଏଠି 2 ଇଞ୍ଚଟା ଏକ୍ସଟ୍ରା ନେଲି। ମୁଁ ସ୍କେଲ୍ଟା ଆଣିନି, ସେଥିପାଇଁ ମୁଁ ଏ ଫିତାରେ ଗାରଟା ଦେଇଦେଉଛି। ଏମିତି ସମାନ ଭାବରେ ଆମେ ମାର୍ଜିନଟା ଟାଣି ନେବା। ଏଠି ଆପଣମାନେ ତ ସ୍କେଲ୍ ପକାଇକିରି ଏଠି ଟାଣି ନେଇଯିବେ। ତାପରେ ଆମେ କ'ଣ କରିବା ନା, ଆକୁ ବର୍ତ୍ତମାନ ଆମେ କାଟିଦେବା। ମୁଁ ତ ଏମିତି କୁର୍ତ୍ତିଟା କାଟେ, ଆପଣମାନେ କେମିତି କାଟନ୍ତି ମୋତେ ସେଇଟା କହିବେ। ଆଉ ଯଦି କେଉଁଠି ମୁଁ ଏଇଟା ବୁଝେଇଲି କୁର୍ତ୍ତିଟା, ଆପଣମାନେ ଯଦି କେଉଁଠି ବୁଝି ନ ପାରୁଥିବେ, ତାହେଲେ ମୋତେ ଜଣାଇବେ। ହାତ ଅଛି ୟାଙ୍କର ଲମ୍ବା। ମୋତେ ଲମ୍ବା ହାତ, ଯେହେତୁ ସମ୍ବଲପୁରୀ କପଡ଼ାଟା, କଷ୍ଟମର ଆକୁ ଲମ୍ବା ଖୋଜିଛନ୍ତି, କହିଛନ୍ତି ଆକୁ ଲମ୍ବା ଦେବା ପାଇଁ, ହାତଟା ଲମ୍ବା କରିବା ପାଇଁ। ତାପରେ ଆମେ ବେକଟା ବାହାର କରିବା କେମିତି ନା, ଅଲଗା ଅଲଗା କରିଦେବା। ବେକଟା ବାହାର କରିବା। ଆମର ଆଗ ବାହାରିଗଲା। ଦେଖନ୍ତୁ, ଡ୍ରେସ୍ର ଆଗଟା ଏଟା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ ଅଲଗା ଅଲଗା କରି ନେଇଛି। ଏଟାକୁ ଆମେ ବ୍ୟାକ୍ କରିଦେବା, ଏଇଟାକୁ ପଛ କରିଦେବା, ସରି, ଏଇଟା ପଛ କରିଦେବା, ଏଇଟାକୁ ଆଗ କରିଦେବା। ଆର ଯେଉଁ କାଖ ସେପ୍ଟାକୁ ଆମେ ଏବେ ଯେଉଁଟା ଆମେ ସେଇଟା 1.5 ଇଞ୍ଚରେ ନେଇଥିଲେ, 1.5 ଇଞ୍ଚ ଠାରୁ ଗୋଟେ ଦୁଇଟା ସୁତୁ କମ୍ରେ, ଏଇଟାକୁ ଇଚ୍ଛା ଏଠି ବାହାର କରିଦେବା 1 ଇଞ୍ଚରେ।
ମୁଁ ଏଠି ଦେଖନ୍ତୁ, ମୁଁ 1 ଇଞ୍ଚରେ ଚିହ୍ନ ନେଇନେଲି। ଯେହେତୁ ଏଟା କୁର୍ତ୍ତୀଟା, ଆମେ ଏକାଥରକେ କାଟିଦେବା, ପଛରେ ନେଇଯିବା। ଆମ ମାନେ ବ୍ଲାଉଜରେ ଆମର କଟା ହୁଏନି, କୁର୍ତ୍ତୀରେ କିନ୍ତୁ ମୁଁ କାଟିଦିଏ। ଯେଉଁ ଡିଜାଇନଟା ଦେଇଥାଏ ଅଲଗା ଅଲଗା ଆଗ ପଛ କାଟିବା ପାଇଁ, ମୁଁ ସେଇଟା କାଟେ। ଆଙ୍କର ବେକ ଦେଇଛନ୍ତି ଲମ୍ବା ଅଛି, ବେକର ଲମ୍ବା ଅଛି 6 ଅଧେ। ଦେଖନ୍ତୁ, ଏମିତି ବେକଟା ନେବେ। ମୁଁ ତ ଏମିତି ନିଏ, ଆପଣମାନେ କେମିତି ନିଅନ୍ତି ମୋତେ ଜଣେଇବେ। ଯେହେତୁ କାନ୍ଧ ମରା ହେବ ଅଧ ଇଞ୍ଚରେ, ମୁଁ ଅଧ ଇଞ୍ଚ ପାଇଁ ଏଠି ଛାଡ଼ିଦେଲି। ମୁଁ ଏଇଭଳିଆ ଭାବରେ କରେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି 6 ଅଧେ ଅଛି, ସରି, 6 ଅଧେ ଅଛି। ମୁଁ ଏଠି 6 ଅଧେରେ ଚିହ୍ନ ଦେଲି, ଏଠି ଗୋଟେ ଚିହ୍ନ ଦେଲି। ଏଠି ଅଧ ଇଞ୍ଚ ଯେଉଁଟା କାନ୍ଧ ମରା ହେବ, ସେଇଟା ମୁଁ ଛାଡ଼ି ନେଇଛି। ଏମିତି ଏମିତି ଏଠି ହେଲା 6 ଅଧେ। ମୁଁ ତା'ର ଅଧ ଇଞ୍ଚର ଉପରକୁ ଗୋଟେ ଚିହ୍ନ ଦେବି। ଦେଖନ୍ତୁ, ମୁଁ ଅଧ ଇଞ୍ଚର ଗୋଟେ ଉପରକୁ ଗୋଟେ ଚିହ୍ନ ଦେଲି। ଏଠି ଅଢ଼େଇରେ ଚିହ୍ନ ଦେଲି। ଏଇଟା ଯେହେତୁ ଡ୍ରେସ୍, ଏଟା ମଧ୍ୟ ଅଢ଼େଇରେ ଚିହ୍ନ ଦେଲି। ୟାକୁ ଏମିତି ଏବେ ସମାନ ଭାବରେ ଗାରଟା ଦେଇଦେବି। ଆଗ ଆମର ଡିଜାଇନ୍ ସେ କ'ଣ ବି କହିଛନ୍ତି ଡିଜାଇନ୍ କରିବ। ମୁଁ ଏଇଟା ଆମର ଯା ପାନପତ୍ର ଭଳିଆ କାଟିଦେବା। ଏମିତି ଚିହ୍ନ ଦେଇଦେଲି। ୟାକୁ ବର୍ତ୍ତମାନ ଆମେ ଏମିତି କାଟିଦେବା। ଦେଖନ୍ତୁ, ମୁଁ ଆଗଟା କାଟିଦେଲି। ଏଠି କାନ୍ଧ ପାଇଁ ଅଢ଼େଇ ମାନେ ଅଧ ଇଞ୍ଚରେ ଚିହ୍ନ ଛାଡ଼ି ଦେଇଛି। ଏଠି କ'ଣ କଲି ନା, ଯେଉଁଠି 6 ଅଧେ ହେଲା, ତଳକୁ ଅଧ ଇଞ୍ଚରେ ଛାଡ଼ିଦେଲି। ଆମର ସିଲେଇ ମାର୍ଜିନ୍ ପାଇଁ ଛାଡ଼ି ଦେଇଛି। ଏଇଠୁ ସିଲେଇ ହେଲେ ଠିକ୍ ପୁରା ପରଫେକ୍ଟ। ଆମର ଏମିତି ଅଧ ଅଧ ଇଞ୍ଚ ମରା ହେଇକି ଆଇଲେ ଏମିତି ହେଲା। ଏଠି କାନ୍ଧ ମରା ହେଇଗଲା। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ଏଠି ଆମର ବ୍ୟାଗ୍ଟା ବାହାର କରିବା। ସେମ୍ ଭାବରେ କାନ୍ଧ ଆମେ ନେଇଯିବା 2.5, ତଳ ତାଙ୍କର ଅଛି 8, ବ୍ୟାଗ୍ଟା 8 ଅଛି। ଅଧ ଇଞ୍ଚ ଯେଉଁଟା କାନ୍ଧ ମାରିବା, ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିଦେଲି। ଏଠି 8 ଏଠି 8ରେ ଦେଇଛି, ଯେଉଁ ଅଧ ଇଞ୍ଚ ଯେଉଁଠି ମାରିଥିଲି। ଏଠି ଆମର ଦେଇଦେବା। ଏମିତି ଦେଇଦେଲେ ଏଠୁ ତଳୁ ଅଧ ଇଞ୍ଚ ଛାଡ଼ିବା, କାରଣ ସିଲେଇରେ ଯିବ। ତଳ ଯାକେ ଅଧ ଇଞ୍ଚ ସିଲେଇ ଗଲା ବେଳକୁ ହେଇଯିବ। ଏଠି ଟାଣିଦେଲି 2.5 ଇଞ୍ଚ। ଏଇଭଳି ଭାବରେ ଏମିତି ଏମିତି ଗାର ଟାଣିଦେବା। ଦେଖନ୍ତୁ, ମୁଁ ଗାର ଟାଣି ନେଲି। ଗୋଲେଇଟାକୁ ବର୍ତ୍ତମାନ ତାଙ୍କ ପଛ ଦେଇଛନ୍ତି, ସେଇଟା ଗୋଲେଇ। ୟାକୁ ମୁଁ କାଟି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ କୁର୍ତ୍ତି କାଟିବେ। ସରିଗଲା, ଆଗ ପଛ ବାହାରିଗଲା। ତାପରେ ତାର ଅସ୍ତ୍ର ଅଛି, ମୁଁ ଅସ୍ତ୍ର ପଛରେ କାଟି ନେବି। ଆର କ'ଣ କରିବା ନା, ଆମେ ହାତଟା ବାହାର କରିବା। ଆମର ସେମ୍ ଭାବେ ଯେମିତି ଆମେ ବ୍ଲାଉଜରେ ହାତ ବାହାର କରିଥିଲେ, ଆର ସେମିତି ହାତ ହେଲେ, ଆର ଯେହେତୁ ଲମ୍ବା ଅଛି, ଲମ୍ବା ଅଛି ଆମର 21, ଆମେ 22 ଅଧେରେ ଚିହ୍ନ ଦେବା। ଏଠି ମାର୍ଜିନ୍ ପାଇଁ ଗୋଟେ ନେଇଯିବା, ଗାର ଦେଇଦେବା। ମାର୍ଜିନ୍ ପାଇଁ ଗାର ଦେଇଦେଲି। ଏଠି 22 ଅଧେରେ ଗୋଟେ ଚିହ୍ନ ଦେଇଦେଲି। ତଳକୁ ବି 22 ଅଧେରେ ଗୋଟେ ଚିହ୍ନ ଦେଇଦେଲି। ଏମିତି ଆମେ ଗାରଟା ଦେଇଦେବା। ତାପରେ ଏଠି 3 ଇଞ୍ଚ 2 ସୁତ ଖଣ୍ଡ ନେଇଯିବାଟା, ଡ୍ରେସ୍ ଅଛି, ଲମ୍ବା ହାତ ବି ଅଛି। 3 ଇଞ୍ଚ 2 ସୁତ ନେଇଗଲି। ଏଠି କ'ଣ କରିବା, ସମାନ ଭାବରେ ଆକୁ ଗାର ଦେଇଦେଲି। ଏଠି ଅଢ଼େଇରେ ଦେଇଦେବା ଗୋଟେ ଚିହ୍ନ। ଏଇଟା ମହୁରି ଅଛି ତାଙ୍କର 10, 10 ହେଲେ ଏତିକି। ଏଠି ଗୋଟେ ଚିହ୍ନ ଦେଇଦେଲି। ଏଠି ତାଙ୍କର ଲମ୍ବା ହାତ ଅଛି, ମୁଁ ଏଟା 2.5 ନେଉଛି ମାର୍ଜିନ୍, 2.5ରେ ମାର୍ଜିନ୍ ଦେଇଦେଲି। ଏ ମହୁରିଟା ଅଛି ତାଙ୍କର 9, ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଗଲି। ଆମେ ବର୍ତ୍ତମାନ କାଖ ସେପ୍ଟା ଏମିତି ରଖିଦେବା, ଏମିତି ହାତଟାକୁ ଚିହ୍ନ ଦେଇଦେବା। ହେଇଗଲା। ଆମେ କ'ଣ କରିବା, ଏଠି ଚିହ୍ନ ଥିଲା ମହୁରି ପାଇଁ ଦେଇଥିଲେ, ଏଠି 2.5 ଇଞ୍ଚ ପାଇଁ ଚିହ୍ନ ଦେଇଛେ। ଆକୁ ଏମିତି ଗାରଟା ଦେଇଦେବା। ଗାର ଦେଇ ଦେଇକିରି ଏମିତି ସମାନ ଭାବରେ ଏମିତି ଗାର ଦେଇଦେବା। ଆଉ କ'ଣ, ଏମିତି ଗୋଲେଇ କରି ଟିକେ ଦେଇଦେବା। ଏଠି ଟିକେ ଗୋଟେ ସୁତ ଖଣ୍ଡେ ଟିକେ ଏମିତି ସେପ୍ କରିଦେବା। ଆଉ ଦେଖନ୍ତୁ, ଏଇଭଳି ଭାବରେ ଆଉ ମୁଁ ସେପ୍ କରିନେଲି। ଆଉ ଏମିତି ଆମେ କାଟି ନେବା। ସାଙ୍ଗମାନେ, ମୁଁ ଏଠି କୁର୍ତ୍ତୀଟା କାଟିଲି। ଆପଣମାନେ କେଉଁଠି ନ ବୁଝିପାରିଥିବେ, ମୋତେ କମେଣ୍ଟ କରିକିରି କହିଲେ ମୁଁ ତା'ର ମାନେ ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଯେଉଁଟା ବୁଝି ନ ପାରିଥିବେ, ମୁଁ ସେଇଗୁଡ଼ା ଆପଣମାନଙ୍କ ପାଇଁ ଆଣିବି। ଦେଖନ୍ତୁ, ଏଇଟା ହାତ ବାହାରି ପଡ଼ିଲା, ଆର ଅସ୍ତ୍ର ପଡ଼ିବ, ମୁଁ ଅସ୍ତ୍ର ପଛରେ ପକାଇ ନେବି। ଏଇଟା ଆଗ ବାହାରି ପଡ଼ିଲା, ଏଇଟା ଆମର ପଛ ବାହାରି ପଡ଼ିଲା। ଦେଖନ୍ତୁ, ରହୁଛି। ଆପଣମାନେ ଯିଏ ମାନେ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।